ଜେପି ଆନ୍ଦୋଳନରୁ ମୁଖ୍ୟମନ୍ତ୍ରୀ ଚେୟାର, 20 ବର୍ଷ ହେଲା ସତ୍ତାରେ ନୀତିଶ। ମେଣ୍ଟ ଯାହାରି ବି ହେଉ, ନୀତିଶ ମୁଖ୍ୟମନ୍ତ୍ରୀ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଜେଡିୟୁ ମୁଖ୍ୟ ନୀତିଶ କୁମାର। ବିହାରରେ ପୁଣି ଥରେ ନୀତିଶ କୁମାରଙ୍କ ନେତୃତ୍ୱରେ ଏନଡିଏ ସରକାର ଗଠନ ହେବାକୁ ଯାଉଛି। ଗତ 20 ବର୍ଷ ଭଳି ବିହାରରେ ପୁଣି ଥରେ କ୍ଷମତାର ଶୀର୍ଷରେ ରହିବେ ନୀତିଶ। 2000ରୁ ଆରମ୍ଭ ହୋଇଥିଲା ନୀତିଶ କୁମାରଙ୍କ ଶାସନ। ଏବେ ଆହୁରି 5 ବର୍ଷ ସେ ଶାସନ ଦାୟିତ୍ୱରେ ରହିବେ। ତେବେ ନୀତିଶଙ୍କ ରାଜନୈତିକ କ୍ୟାରିୟରରେ ଅନେକ ରୋଚକ ତଥ୍ୟ ରହିଛି। ରାଜନୀତିର ପଶାପାଲିରେ କେବେ ହାରିନାହାନ୍ତି ନୀତିଶ। 1951 ମସିହା ନାଳନ୍ଦାର କଲ୍ୟାଣ ଭିଘା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ନୀତିଶ କୁମାର। ଦେଶର ସ୍ୱାଧୀନତା ଆନ୍ଦୋଳନରେ ସାମିଲ ଥିଲେ ନୀତିଶଙ୍କ ବାପା। ପିଲାଟି ଦିନରୁ ହିଁ ରାଜନୀତିରେ ରୁଚି ରଖୁଥିଲେ ନୀତିଶ କୁମାର। ପରବର୍ତ୍ତୀ ସମୟରେ ସେ ମନୋହର ଲୋହିଆଙ୍କ ସମାଜବାଦୀ ନୀତି ପ୍ରତି ପ୍ରଭାବିତ ହୋଇଥିଲେ। କୁହାଯାଏ, ଲାଲୁ ପ୍ରସାଦ ଯାଦବ ଏବଂ ନୀତିଶଙ୍କ ରାଜନୈତିକ ଯାତ୍ରା ପ୍ରାୟ ଏକା ସମୟରେ ଆରମ୍ଭ ହୋଇଥିଲା।